ନମସ୍କାର, ଦେବାଞ୍ଜଳି କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ଦହି ଫୁଲକୋବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଦହି ଫୁଲକୋବି। ପ୍ରଥମେ ଆମେ ଫୁଲକୋବିକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ ଫୁଲକୋବିକୁ ଟିକେ ବଡ଼ ବଡ଼ ପିସ୍ରେ କାଟିକି ରଖିଛି। ଏବେ ଆମେ ଏଥିରେ 2 ବଡ଼ ଚାମଚ ବେସନ ଦେଇଦେବା। ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧା ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏବେ ଆମେ ଫୁଲକୋବିକୁ ଯେତିକି ଦରକାର ସେତିକି ଲୁଣ ଦେଇଦେବା। ଏସବୁକୁ ମିକ୍ସ କରି ନେବା ଭଲ ଭାବରେ। ଗୋଟେ ଚାମଚ ପାଣି ଦେଇଦେବା, ଯେମିତି ମସଲାଟା ଭଲ ଭାବରେ କୋବି ସହିତ କୋଟ୍ ହେଇପାରିବ। ଏଇ ରେସିପିଟିକୁ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ଚଟପଟା। ବହୁତ କମ୍ ସମୟ ମଧ୍ୟରେ ଆପଣ ୟାକୁ ରେଡି କରିକି ଖାଇପାରିବେ। ଦେଖନ୍ତୁ, ଫୁଲକୋବିଟା ଆମର ମ୍ୟାରିନେଟ୍ ହେଇଯାଇଛି। ୟାକୁ ଆମେ 10 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ଚାଲନ୍ତୁ ଏବେ ଦହିକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଦହି ନେଇଛି। ୟାକୁ ଭଲ ଭାବରେ ଫେଣ୍ଟି ନେବା। ଏଥିରେ ଦେଇଦେବା ଅଳ୍ପ ଟିକେ ବ୍ଲାକ୍ ସଲ୍ଟ, ଅଳ୍ପ ଟିକେ ପ୍ଲେନ୍ ସଲ୍ଟ ପକାଇବା। ବ୍ଲାକ୍ ସଲ୍ଟ ଦେଲେ ଦହିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଦୁଇଟାକୁ ମେଜରମେଣ୍ଟ କରିକି ଦେବେ। ଭଲସେ ଏଇସବୁକୁ ଫେଣ୍ଟି ନେବା। ଆପଣଙ୍କ ଦହି ଯଦି ଅଧିକା ଟିକେ ବହଳିଆ ହେଇଥିବ, ତାହେଲେ ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, ଏହାର କନସିଷ୍ଟେନ୍ସିଟା ଏତିକି ରହିବ। ତେବେ ଚାଲନ୍ତୁ ଫୁଲକୋବିକୁ ଏବେ ଫ୍ରାଏ କରିବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଫୁଲକୋବିକୁ ଏଥିରେ ଦେଇଦେବା। ଫ୍ଲେମ୍କୁ ହାଇ ରଖିବା। ଚିପ୍ସ ପାଇଁ ଯେମିତି ଫ୍ରାଏ କରୁ, ସେମିତି ହିଁ କରିବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏକାଥରକେ ବେଶୀ ଦେଇଦେବେନି। ଭଲ ଭାବରେ ତଳପଟେ ଫ୍ରାଏ ହେଲେ ହିଁ ତାକୁ ଓଲଟେଇବା। ଓଲଟେଇକି ଦେଖିବା। ୟାକୁ ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଫୁଲକୋବିଟା ଆମର ଅଳ୍ପ ବ୍ରାଉନ୍ ହେଇଗଲାଣି। ୟାକୁ ଏବେ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଫୁଲକୋବିକୁ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଯାଇକି ଦହିରେ ପକାଇବା, ନହେଲେ ଦହିଟା ଆମର ଫାଟିଯିବ। ଏବେ ଆମର ଫୁଲକୋବିଟା ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା। ଏଇସବୁକୁ ମିକ୍ସ କରି ନେବା। ଆପଣ ୟାକୁ ଗେଷ୍ଟ ମାନେ ଆସିଲେ ମଧ୍ୟ ବନେଇକି ଦେବେ, ବହୁତ ଟେଷ୍ଟି ଲାଗିବ, ଦେଖିବେ। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ସାରିଛି। ଚାଲନ୍ତୁ ୟାକୁ ଏବେ ଆମେ ଛୁଙ୍କ ଦେବା। ଏବେ ଆମେ ଡଙ୍କିକୁ ଗରମ କରିକି ଦେଇଦେବା ଗୋଟେ ଚାମଚ ତେଲ। ତେଲକୁ ଭଲସେ ଗରମ କରି ନେବା। ତେଲଟା ଆମର ଗରମ ହେଇଯାଇଛି। ଏବେ ଆମେ ଦେଇଦେବା ଅଧା ଚାମଚ ପଞ୍ଚ ଫୁଟଣ। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ରସୁଣ ଛେଚା। ଭଲ ଭାବରେ ଭାଜି ନେବା ତାକୁ। ବହୁତ ସୁନ୍ଦର ଫ୍ଲେଭର ଦେବ ରସୁଣ ଛେଚା ଦେଲେ। ଯଦି ଆପଣ ବିନା ପିଆଜ ରସୁଣରେ କରିବାକୁ ଚାହୁଁଥିବେ, ତାହେଲେ ରସୁଣକୁ ସ୍କିପ୍ ମଧ୍ୟ କରିଦେବେ। ରସୁଣକୁ ଅଳ୍ପ ଭାଜି ହେବା ପାଇଁ ଦେବା। ଏବେ ଆମେ ଏଥିରେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏବେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଦହିକୁ ସୁନ୍ଦର କଲର କରିବା ପାଇଁ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ। ବହୁତ ବଢ଼ିଆ ଦେଖାଯିବ। ଏସବୁକୁ ମିକ୍ସ କରି ନେବା। ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏଇ ଛୁଙ୍କକୁ ଦହିରେ ଦେଇଦେବା। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ନା? ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.